ନା ଟିକେ କହିବେ ଆପଣଙ୍କର?
ସନ୍ଧ୍ୟା ସୁବୁଦ୍ଧି। ମୋ ନାଁ ସନ୍ଧ୍ୟା ସୁବୁଦ୍ଧି, ମୁଁ କଟକ କଲେଜ ସ୍କୋୟାରରୁ ଆସିଛି।
କଟକ କଲେଜ ଛକ ନାଇଁ? ପୁରୁଣା ସ୍ଥାନ କଟକର କଲେଜ ଛକ, ମଙ୍ଗଳାବାଗ, ଏମିତି କିଛି ସ୍ଥାନ ଥାଏ ଯାହାକି ପୁରୁଣା। ଆପଣ ଆଜି ଆସିଛନ୍ତି ନା ଆସିକି ରହିଛନ୍ତି, ଦର୍ଶନ କରି ପୁରୀକି ଯିବେ?
ନାଇଁ, ମୁଁ ଆଜି ଆସିଲି, କିନ୍ତୁ ଆଜି ରହିବି, ଦର୍ଶନ କରି କାଲି ସକାଳେ ଯିବି। ଏମିତି ମୁଁ ପ୍ରତି ମାସରେ ଜଗନ୍ନାଥଙ୍କ କୃପାରୁ ପ୍ରତି ମାସରେ ମୁଁ ଆସିପାରୁଛି।
ପ୍ରତି ମାସରେ ଆପଣ ଯେତେବେଳେ ଆସୁଛନ୍ତି, ସେ ତ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା। ଆସିବାଟା ସମସ୍ତେ ଆସିପାରନ୍ତିନି। ଆପଣ ଯାହା ହଉ ଆସୁଛନ୍ତି, ସେଇଟା ତା ଭିତରେ ବି ଅନୁଭବ ପାଇଛନ୍ତି। ସେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି କେବଳ ଆସିବାର ଯେଉଁ ଅନୁଭବ କଥା କହିବା ପାଇଁ, ଜୀବନର ଘଟିଥିବା ଘଟଣାର ଅନୁଭବ କଥା କହିବା ପାଇଁ। କେଉଁ ଅନୁଭବକୁ ଆପଣ ମନେ ରଖିଛନ୍ତି ବା ଭକ୍ତଙ୍କ ପାଇଁ ଆଣିଛନ୍ତି?
ଏମିତି ତ ବହୁତ ଅନୁଭୂତି ଅଛି ମୋର, କିନ୍ତୁ ମୋ ବାବାଙ୍କ ଦେହ ଖରାପ ହେଇଗଲା, ମୁଁ ବହୁତ କାନ୍ଦିଛି। ପ୍ରତିଦିନ ସକାଳୁ ରାତି ବାବାଙ୍କ ପାଇଁ ପ୍ରାର୍ଥନା କରିଛି, କିନ୍ତୁ କାଳିଆ ମୋ ଡାକ ଶୁଣିଲେ, ବାବାଙ୍କର ଦେହ ଧୀରେ ଧୀରେ ଭଲ ହେଲା। ମୁଁ ବି ମାନସିକ ରଖିଛି, ବାବା ନିଜେ ଆସିକି ବାବାଙ୍କୁ ମୁଁ ସାଙ୍ଗରେ ନେଇକି ପୁରୀ ଆସିବି ବୋଲି ବହୁତ ମାନସିକ ରଖିଛି।
ସେ ଆପଣ ମାନସିକ ରଖୁଛନ୍ତି, ଆସ୍ତେ ଆସ୍ତେ ଭଲ ହେଉଛନ୍ତି, କିନ୍ତୁ ପ୍ରଥମତଃ ବାପାଙ୍କର ଅବସ୍ଥା କ'ଣ ହେଇଥିଲା ସେଇଟା ବର୍ଣ୍ଣନା କହିକି ତାପରେ କହିବା କଥା ଯେ ମୁଁ ପ୍ରାର୍ଥନା କଲି, ସେଇଟା କ'ଣ ହେ, ସେଇଟା ହିଁ ଅନୁଭବ, କ'ଣ କଷ୍ଟ।
ବାବା ହଠାତ୍ ଶୋଇଥିଲେ, ସେ ବେଡ଼ରୁ ଆଉ ଉଠି ପାରିଲେନି, ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ତାଙ୍କର, ତ ଆଉ ହାତ ଗୋଡ଼ ତାଙ୍କର ଚାଲିଲାନି। ମୁଁ ଜଗନ୍ନାଥଙ୍କୁ ପ୍ରତିଦିନ ରାତି ଦିନ ମେଡ଼ିକାଲରେ ରହିକି ଜଗନ୍ନାଥଙ୍କୁ ହିଁ ଡାକେ, ପ୍ରଭୁ କାଳିଆ ମୋ ବାବାଙ୍କୁ କେମିତି ଟିକେ ଭଲ କରିଦିଅନ୍ତୁ, ସେ ନିଜେ ଚାଲିପାରିବେ। ତ ସିଏ ଧୀରେ ଧୀରେ ଭଲ ହେଲେ, ଅବି ବି ଭଲ ଅଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସେ ସୁଯୋଗ ମହାପ୍ରଭୁ ଦେଲେ ବାପାଙ୍କର ସେବା କରିବା ପାଇଁ?
ପ୍ରାୟ 17-18 ଦିନ, ବେଶୀ ନୁହଁ। ବାବା ତାପରେ ନିଜେ ନିଜେ ଚାଲିଲେ। ମୁଁ ବାହା ହେବା ଝିଅ, ମୁଁ କ'ଣ ବାବାଙ୍କ ପାଖରେ ରହିପାରିବି କି? ସେତିକି ଦିନ ମୁଁ ଆସିଲି, ପ୍ରତି ମାସରେ ଯାଏ ବାବାଙ୍କୁ ଦେଖିକି ଆସେ। ବାବା ଏବେ ଭଲ ଅଛନ୍ତି। ମୁଁ ଭାବୁଛି ବାବାଙ୍କୁ ପୁରୀ ନେଇକି ଆସିବି। ବାବାଙ୍କର ବି ବହୁତ ଇଚ୍ଛା, ମୁଁ ଟିକେ ଭଲ ହେଲେ ଜଗନ୍ନାଥଙ୍କ ଦର୍ଶନ କରିବି।
ସମସ୍ତେ ତ ଚାହାନ୍ତି ପ୍ରଭୁଙ୍କର ଦର୍ଶନ, ଆପଣ ବି ସେଇ କଥାଟି କହିଲେ। ବାପାଙ୍କର ଯେତେବେଳେ ଦେହ ସୁସ୍ଥ ହେଇଗଲା ପରେ ଆପଣ ନେଇକି ଆସିବେ, ବାପାଙ୍କୁ ଥରେ ଆଣିକି ବୁଲେଇକି ନିଅନ୍ତୁ ପ୍ରଭୁଙ୍କ ତାଙ୍କର ଇଚ୍ଛା ଅଛି ଦର୍ଶନ କରିବାକୁ, ସେ ଇଚ୍ଛାଟି ପୂରଣ କରନ୍ତୁ।
ଆଉ ଗୋଟେ
ଏଇ ଗୋଟିଏ ଅନୁଭୂତିରେ ଆପଣ ଭାଙ୍ଗି ପଡ଼ିଥିଲେ, ପ୍ରଭୁ ପୁଣି ଆପଣଙ୍କୁ ମନୋବଳ ଦେଇଦେଲେ, ବାପାଙ୍କୁ ଠିକ୍ କରିଦେଇଛନ୍ତି। ଆଉ ଏମିତି କିଛି?
ମୋ ମା ହଠାତ୍ ଚାଲିଗଲେ, କିନ୍ତୁ ମୁଁ ବହୁତ ଭାଙ୍ଗିଗଲି। ପ୍ରତିଦିନ ମୁଁ ମାଆଙ୍କୁ ମନେ ପକାଇ ପକାଇ ବହୁତ କାନ୍ଦିଲି। ତାପରେ ଧୀରେ ଧୀରେ ଭାବିଲି, ମୁଁ ଶୁଣିଥିଲି କାଳିଆ କୁହନ୍ତି କି ଯାହାର ଯିଏ ନାହିଁ ମୋତେ ସିଏ କରିଦିଅନ୍ତୁ। ମୁଁ କାଳିଆଙ୍କୁ ମୋ ମାଆ କରିଦେଇଛି। ମୁଁ ମୋ ମାଆଙ୍କୁ ଯାହା ନିଜର କଥା କୁହେ, କିଛି ଦୁଃଖ ହେଲେ ମୋ ମାଆଙ୍କୁ ଯାହା କହିଦିଏ, କିନ୍ତୁ ମାଆ ନାହାନ୍ତି, କିନ୍ତୁ ସେଇ କଥା ଗୁଡ଼ାକ ମୁଁ କାଳିଆଙ୍କ ପାଖରେ ବହୁତ କାନ୍ଦି କାନ୍ଦି କୁହେ।
ବାପାଙ୍କର ଏ ପ୍ରକାର ଘଟଣା ଘଟିବା ପରେ ମା ଚାଲିଗଲେ ନା?
ନାଇଁ, ମା 3 ବର୍ଷ ହେଲାଣି ଚାଲିଲେଣି। ବାପାଙ୍କର ଏଇ ରିସେଣ୍ଟଲି 4 ମାସ ହେଲା ଦେହ ଅସୁସ୍ଥ ହଠାତ୍ ହେଇଗଲା।
ହଉ, ଯେତେବେଳେ ପ୍ରଥମେ ମା ଯାଇଛନ୍ତି, ବାପାଙ୍କର ଏ ପ୍ରକାର ଘଟଣାରେ ମନ ନିଶ୍ଚିତ ଭୟଭୀତ ରହିବ। ସେ ଭୟରେ ମହାପ୍ରଭୁ ଆଉ ରଖିନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।